ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ପ୍ରଥମ ଖବର ଆସିଲା, ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ସରକାର ତରଫରୁ ବଡ଼ ଘୋଷଣା। ହୋଲିରେ ଏକାଥରେ 4 ଦିନ ସ୍କୁଲ ଛୁଟି। ଦେଖନ୍ତୁ, ଆସିଲା ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମାର୍ଚ୍ଚ 3ରେ ହୋଲି ପାଳନ କରିବା ବିଷୟରେ କହିଛନ୍ତି, ଆଉ କେତେକ ମାର୍ଚ୍ଚ 4ରେ ମଧ୍ୟ। ଏନେଇ ଛାତ୍ରଛାତ୍ରୀ ଏବଂ ଆଗ୍ରହୀଙ୍କ ସବୁଠାରୁ ଅଧିକ ନିଶ୍ଚିତ, କାରଣ ସେମାନଙ୍କୁ 4 ଦିନ ନେଇ ଏବେ 3 ଦିନ ପର୍ଯ୍ୟନ୍ତ ଛୁଟିର ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ ବହୁତ ବଡ଼ ଖୁସି ଖବରକୁ ନେଇ ସାମ୍ନାକୁ ଆସିଛି। ଅଷ୍ଟମ ବେତନ ଲାଭ କର୍ମଚାରୀଙ୍କୁ ମିଳିବ। ସରକାରୀ ଚାକିରି କରୁଥିଲେ ଏବେ ଅଷ୍ଟମ ବେତନ କମିଶନ ଦରମା ବୃଦ୍ଧି, ଭତ୍ତା ଏବଂ ପେନ୍ସନ୍ ସମ୍ପର୍କରେ ଏବେ ସଂଶୋଧନ ଆଗକୁ ବଢ଼ିବାରେ ଲାଗିଛି। ଏଥିରେ ବର୍ତ୍ତମାନ କମିଶନ ତରଫରୁ ଘୋଷଣା ଦେଇ କହିଛନ୍ତି ଯେ ଯେଉଁମାନଙ୍କର ଭତ୍ତା ଦରମା ବୃଦ୍ଧି ହେବ, ସେମାନଙ୍କୁ ମଧ୍ୟ 50 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ ଏବଂ 9,09,000 ପେନ୍ସନ୍ ଭୋଗୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ପରବର୍ତ୍ତୀ ଖବର ଆସିଲା, ହୋଲିରେ ମାଗଣା ମିଳିବ ଗ୍ୟାସ୍। ସୂଚନା ଅନୁସାରେ ଗରିବ ପରିବାରଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଜାଣନ୍ତୁ କିଏ ପାଇବେ ଏହିସବୁ ସୁବିଧା। ବର୍ତ୍ତମାନ ସମୟରେ ହିତକାରୀଙ୍କ ବ୍ୟାଙ୍କ ଖାତାକୁ 853 ଟଙ୍କା ଯିବ। ଏ ସୁବିଧା କାହାକୁ ମିଳିବ ଆଉ କାହାକୁ ମିଳିବ ନାହିଁ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆଣିଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ହିତକାରୀଙ୍କୁ ଏଥିରେ ଆବେଦନ କରିପାରିବେ, ଯେଉଁମାନଙ୍କର 18 ବର୍ଷ ହୋଇଥିବ ଏବଂ ବିପିଏଲ୍ କାର୍ଡ଼ ଥିଲେ ମଧ୍ୟ ଜରୁରୀ। ଆପଣମାନେ ଏଥିରେ ପାଇପାରିବେ ସବସିଡ଼ି ଏବଂ ହିତକାରୀଙ୍କୁ ଯୋଗାଇ ଦେଉଛନ୍ତି, ଯାହାକି ପ୍ରାୟ 17 ଲକ୍ଷରୁ ଅଧିକ ରାସନ କାର୍ଡ଼ ଅଧିକାରୀଙ୍କୁ ଏଥିରେ ଯୋଗ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଆଜିର ଚାଷୀ ସମସ୍ୟାକୁ ନେଇ ରାଜଧାନୀରେ ଏବେ ବିଶାଳ ଚାଷୀ ସେବା। ଚାଷ ସମସ୍ୟା ଓ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିରୋଧୀ ଉପରେ ଏକ ସମାବେଶ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଯୋଗ ଦେଇ ଉଦ୍ବୋଧନ ଦେବେ। ଚାଷୀ ସମସ୍ୟା ନେଇ ବିଭାଜନ ବା ବିଧାନସଭା ଅଚଳ ହୋଇପଡ଼ିଛି। ଚାଷୀଙ୍କ ସମସ୍ୟା ସମାଧାନ ସରକାରଙ୍କୁ ନେଇ ଆନ୍ତରିକ ଭାବରେ ଏବେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର ଆସିଲା, ଇପିଏଫ୍ରେ ଏବେ ନିଷ୍କରଣ ଖାତା ଟଙ୍କା ଫେରାଇବ ଇପିଏଫ୍। ଉପଯୁକ୍ତଙ୍କୁ ହେବେ 31 ଲକ୍ଷ ସଦସ୍ୟ। ସୂଚନା ଅନୁସାରେ ବର୍ତ୍ତମାନ ଯେଉଁମାନେ ଯୋଗ୍ୟ ଅଛନ୍ତି, ତ ସେମାନଙ୍କୁ ଉତ୍ତରାଧିକାରୀଙ୍କ ଫେରାଇବା ପାଇଁ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନେଇଛି। ଏଥିପାଇଁ ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି ପଦକ୍ଷେପ ଦ୍ୱାରା 31 ଲକ୍ଷରୁ ଅଧିକ ଖାତାଧାରୀଙ୍କ ଉପକୃତ ହେବେ ବୋଲି ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ହ୍ୱାଟ୍ସଆପ୍ ୟୁଜରମାନଙ୍କ ପାଇଁ ବଡ଼ ଖବର। ଆଉ ମନେ ରଖିବା ପାଇଁ ପଡ଼ିବନି ଆପଣଙ୍କର ବାର୍ଥଡେ। ଏବେ ହ୍ୱାଟ୍ସଆପ୍ ନିଜେ ହିଁ ଆପଣମାନଙ୍କୁ ପଠାଇବ। ଆଣିଲା ନୂଆ ଫିଚର। କମ୍ପାନୀ ତରଫରୁ ଜରୁରୀ ଅଟେ। ଯଦି ନୂଆ ଫିଚର ଉପରେ ଜାଣିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ଲେ ଷ୍ଟୋରକୁ ଯାଇ ନିଜର ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିଦିଅନ୍ତୁ। ଆଉ ଅପେକ୍ଷା ନ କରି ଏଣିକି ନୂଆ ନିୟମ ଉପରେ ଜାରି ରଖନ୍ତୁ। ପରବର୍ତ୍ତୀ ଖବର ଆସିଲା, ଏଟିଏମ୍ କାର୍ଡ଼ରୁ ମିଳୁଛି 10 ଲକ୍ଷ ଟଙ୍କା। ଡେବିଟ୍ କାର୍ଡ଼ରୁ ମିଳୁଛି 10 ଲକ୍ଷ ଟଙ୍କାରେ ଫ୍ରି ଇନ୍ସୁରାନ୍ସ। ଜାଣନ୍ତୁ ନିୟମ ଏବଂ କ୍ଲେମ୍ରେ କରିବା ସହଜ ଉପାୟ। ଆପଣଙ୍କ ପାଖରେ ଯଦି ଏଟିଏମ୍ କାର୍ଡ଼ଟିଏ ଥାଏ, ଆପଣମାନେ ଏଥିରେ ବୀମାର କଭର ମଧ୍ୟ ପ୍ରଦାନ କରିପାରିବେ। ବୀମାର କଭର ସହ ଆପଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏଥିରେ HDFC, ICICI bank, bank of India, state bank of India ଜଡ଼ିତ ରହିଛି। ପରବର୍ତ୍ତୀ ଖବର ଆସିଲା, ଏପ୍ରିଲ 1ରୁ ବଦଳିବ ରାସନ କାର୍ଡ଼ରେ ବଡ଼ ପରିବର୍ତ୍ତନ ଆସୁଛି। ସୂଚନା ଅନୁସାରେ ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଅଛି, ତାହେଲେ ଆପଣମାନେ ଏପ୍ରିଲ 1, 2026 ଠାରୁ କିଛି କଠୋର ବାଧ୍ୟମୂଳକ ନୂଆ ନିୟମ ଲାଗୁ କରାଯିବ। ଏହି ନୂଆ ନିୟମ ହେଉଛି, ରାସନ କାର୍ଡ଼ ତାଲିକାରୁ ହିତକାରୀଙ୍କ ନାଁ କଟିପାରେ।
ନହେଲେ ଆପଣମାନେ eKYC କରିବେ ଏବଂ eKYC କରିବା ଦ୍ୱାରା ଆପଣଙ୍କର ପୁଣି PDSର ଦୋକାନ ପରିଶୋଧନରେ ଆଙ୍ଗୁଠି ଦେଇକି ମଧ୍ୟ ବାୟୋମେଟ୍ରିକ୍ ପ୍ରଦାନ କରିପାରିବେ ଏବଂ ରାସନ କାର୍ଡ଼ରେ ବ୍ୟବହାର କରିବା ପାଇଁ eKYC ବାଧ୍ୟତାମୂଳକ ବୋଲି କହିଛନ୍ତି।
ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଗ୍ୟାସ୍ ଦର। ସୂଚନା ଅନୁସାରେ ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ତୈଳ କମ୍ପାନୀ ଗୁଡ଼ିକ 19 କିଲୋଗ୍ରାମର କମର୍ସିଆଲ ଗ୍ୟାସ୍ ଉପରେ ମୂଲ୍ୟ ବୃଦ୍ଧି କରିଛନ୍ତି। ପ୍ରତି ଗ୍ୟାସ୍ ସିଲିଣ୍ଡର ଦରରେ 49 ଟଙ୍କା ବୃଦ୍ଧି କରାଯାଇଛି। ଏହିଭଳି ପରିସ୍ଥିତିରେ ଆଜିଠାରୁ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଉପରେ ଦର ବିକ୍ରି ହେବ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ବୁଲିବେ ସଚିବ ଓ ବରିଷ୍ଠ ଅଧିକାରୀ। କାହାକୁ କେଉଁ ଜିଲ୍ଲାରେ ଦାୟିତ୍ୱ ମିଳିବ ଜାଣନ୍ତୁ। ଜିଲ୍ଲା ଗସ୍ତ ସମୟରେ ମେଡିକାଲରେ ରୋଗୀ ଭେଟି ସ୍ୱାସ୍ଥ୍ୟ ସେବା ବୁଝିବା ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ ଭେଟିବେ ଅଧିକାରୀ। ସେହିପରି ଆହାର କେନ୍ଦ୍ର, ଛାତ୍ରାବାସ, ସ୍କୁଲ ମଧ୍ୟାହ୍ନ ଭୋଜନ ଯାଞ୍ଚ କରିବେ। ପରବର୍ତ୍ତୀ ଖବର ଆସିଲା, ଏଥର ନଭେମ୍ବର 15 ତାରିଖରୁ ବାଲିଯାତ୍ରା ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ବାଲିଯାତ୍ରାରେ କେବଳ ବୃଦ୍ଧି ପାଇବ। ବୁଧବାର, ଶୁକ୍ରବାର ଓ ରବିବାରରେ ଭିଡ଼କୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଯାନବାହନ ରଖିବା ପାଇଁ ପାର୍କିଂ ସ୍ଥଳ ଅଧିକ ହେବ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର କଲେ ବଡ଼ ଉପହାର। ଚାଷୀଙ୍କ ପାଇଁ 14,000 କୋଟି ଟଙ୍କାରେ ଏବେ ବଜେଟ୍ ଘୋଷଣା କରିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ କୃଷି କ୍ଷେତ୍ର ସହ ଜଡ଼ିତ ସାତଟି ବଡ଼ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। 14,000 କୋଟି ଟଙ୍କାର ଏବେ ଖର୍ଚ୍ଚ ମଞ୍ଜୁରୀ ଦେଇଛନ୍ତି। ଏଥିରେ ଡିସେମ୍ବର ସବୁ ହିତକାରୀଙ୍କୁ 18ତମ କିସ୍ତିରେ 2000 ଟଙ୍କା ପାଇଁ ନରେନ୍ଦ୍ର ମୋଦି ଏକ ପଦକ୍ଷେପ ବୈଠକ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, 7 ଟଙ୍କା ନିବେଶନ କଲେ ମାସକୁ ପାଇବେ 5000 ଟଙ୍କା। ଅଟଳ ପେନ୍ସନ୍ ଯୋଜନାକୁ ନେଇ କେନ୍ଦ୍ର ସରକାର, ରାଜ୍ୟ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେହିପରି 60 ବୟସ ପରେ ଆପଣମାନଙ୍କୁ 1000 ନେଇ 500 ଟଙ୍କା ଗ୍ୟାରେଣ୍ଟି ସହିତ ପାଇବେ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଫର୍ମ ଦାଖଲରେ କୌଣସି ଶେଷ ତାରିଖ ନାହିଁ। ଏହି ଦିନ ଦିଆଯିବ ପ୍ରଥମ କିସ୍ତିରେ 2000 ଟଙ୍କା। ତାପରେ ବି ଯିଏ ଆବେଦନ କରିବେ, ତାକୁ ବି ମିଳିବ ପ୍ରଥମ କିସ୍ତିରେ 2000 ଟଙ୍କା। ତେବେ 17 ତାରିଖରେ ରେଜିଷ୍ଟ୍ରେସନ କଲେ ବି ଆପଣମାନଙ୍କୁ ମିଳିବ ପ୍ରଥମ କିସ୍ତିରେ 2000 ଟଙ୍କା ବୋଲି ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦୁର୍ଗା ପୂଜା ପାଇଁ ଫ୍ଲିପକାର୍ଟରେ ଆସିଲା ବଡ଼ ଅଫର। ସୂଚନା ଅନୁସାରେ ଆଗାମୀରେ ଏଣିକି ସିଜନରେ ସେଲ୍ କରୁଥିବା ସ୍ମାର୍ଟଫୋନ୍, ଘରୋଇ ଉପକରଣ ଜିନିଷ, ଇଲେକ୍ଟ୍ରୋନିକ୍ ଉପରେ ଦୁର୍ଗା ପୂଜା ଏବଂ ଦୀପାବଳି ଉପଲକ୍ଷରେ ସେପ୍ଟେମ୍ବର 29ଠାରୁ ନେଇ ଅକ୍ଟୋବର 23 ପର୍ଯ୍ୟନ୍ତ ଆରମ୍ଭ ହେବ ଜବରଦସ୍ତ। ପରବର୍ତ୍ତୀ ଖବର ଆସିଲା, ସାହାରା ନିବେଶକଙ୍କ ପାଇଁ ବଡ଼ ଖବର। ସାହାରା ନିବେଶକଙ୍କ ପାଇଁ ଆସିଲା ଖୁସି ଖବର। ସୁପ୍ରିମକୋର୍ଟକୁ ଏକ ବଡ଼ ଘୋଷଣା ବା ନୋଟିଫିକେସନ୍ ଜାରି କରାଯାଇଛି। ସାହାରା ନିବେଶନର ସୂଚନା ଅନୁଯାୟୀ 25,000 କୋଟି ଟଙ୍କା ବାକି 10,000 କୋଟି ଟଙ୍କାର ଜମା କରିବା ପାଇଁ ସାହାରା ଗ୍ରୁପ୍ ଉପରେ ନିଜର ସମ୍ପତ୍ତିମାନେ ବିକ୍ରି ପାଇଁ କୌଣସି ଏବେ ପ୍ରତିବନ୍ଧକ ନାହିଁ। ତେବେ ସାହାରା ହିତକାରୀଙ୍କ ଆକାଉଣ୍ଟକୁ ପୁନର୍ବାର ଏବେ ଟଙ୍କା ଛାଡ଼ିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ମାଗଣାରେ ଆଧାର କାର୍ଡ଼ ଅପଡେଟ୍। ସୂଚନା ଅନୁସାରେ ଆଧାର କାର୍ଡ଼କୁ ନେଇ ଏହି ତାରିଖ ପର୍ଯ୍ୟନ୍ତ ମିଳିବ, କରିପାରିବେ ଆଧାର କାର୍ଡ଼। ଯଦି ଆପଣଙ୍କର ଆଧାର କାର୍ଡ଼ ଭୁଲ ଅଛି, ଏହି ବାବଦରେ driving licence, ration card, PAN card, voter ID card ଏବଂ ଆଧାର କାର୍ଡ଼କୁ ନେଇ ଆପଣମାନେ ଭେରିଫାଇ କରିପାରିବେ। ଏଥିରେ ଫ୍ରିରେ ଆପଣମାନେ କରିପାରିବେ। ସେଥିପାଇଁ ଲାଷ୍ଟ ଡେଟ୍ ରହିଛି 14 ସେପ୍ଟେମ୍ବର ପର୍ଯ୍ୟନ୍ତ। ଏହି ସୁବିଧା ଆପଣମାନେ ପାଇବେ। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। 10 ଲକ୍ଷ ଟଙ୍କା ଜମା କଲେ 5 ବର୍ଷ ପାଇଁ ଆପଣମାନଙ୍କୁ କେତେ ଲକ୍ଷ ଟଙ୍କା ସୁଧ ପାଇପାରିବେ? 5 ବର୍ଷ ପରେ 6.80% ସୁଧ ହିସାବରେ ହେଉଛି। ଯଦି ଆପଣମାନେ 10 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ମ୍ୟାଚୁରିଟି ସମୟରେ ଆପଣମାନଙ୍କୁ ମିଳିବ 10,96,000 ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ବ୍ୟାଙ୍କ ଅଧିକାରୀ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୁଭଦ୍ରାରେ ଆବେଦନ ପାଇଁ ଜନସେବା କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇ କହିଛନ୍ତି, ସୁଭଦ୍ରା ଯୋଜନାରେ ଚାରୋଟି ମୋଡ଼ରେ ହେଉଛି ଆଧାର ଅଥେଣ୍ଟିକେସନ୍। ମୋବାଇଲ ବାୟୋମେଟ୍ରିକ୍, ଫେସ୍ RC ଜରିଆରେ ଆପଣମାନେ କରିପାରିବେ।
ଆଧାର ଅପଡେଟ୍ ଜରୁରୀ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। 5 କିଲୋ ଚାଉଳ ପାଇଁ ପ୍ରବାସୀଙ୍କୁ ଫେରୁଛନ୍ତି, ନ ଆସିଲେ କଟିଯିବ ରାସନ କାର୍ଡ଼ର ନାଁ। ସୂଚନା ଆସିଲା, ବଡ଼ ଖବର। ଧାଉ ଧାଉ ହେଇ ଏବେ ଗାଡ଼ି ଟିକେଟ୍ ବି ମଧ୍ୟ ଯୋଗାଡ଼ ଓ ବଢ଼ିବାରେ ଚାଲିଛି। ମାସେ ପୂରିନି, ଏବେ 5 କିଲୋ ଚାଉଳ ପାଇଁ ପୁଣି ଗାଁକୁ ଫେରୁଛନ୍ତି ଦାନବ। ଡିଲର କହିଛନ୍ତି, ଗାଁକୁ ଆସି ଆଙ୍ଗୁଠି ଛପା ନଦେଲେ 5 କେଜି ଚାଉଳ ଆଉ ମିଳିବ ନାହିଁ ବୋଲି ସୂଚନା। ପରବର୍ତ୍ତୀ ଖବର ଆସିଲା, ସେପ୍ଟେମ୍ବର ମାସରେ ବଢ଼ିବ ଦରମା। ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼